ଭଟାପାଣି ରେ ରହୁଥିବା 20 ଆଦିବାସୀ ପରିବାର ଦୟନୀୟ ଅବସ୍ଥାରେ। ଭଟାପାଣି ରେ ରହୁଥିବା 20 ପରିବାର ବହୁତ ଦୟନୀୟ ଭାବରେ ଦିନ କାଟୁଛନ୍ତି। ଗତ ଜୁନ 30 ତାରିଖ ଦିନ ବେହେରା ଫରେଷ୍ଟ ବିଭାଗ ଓ ଗୋତମୁଣ୍ଡା ବନ ସୁରକ୍ଷା ସମିତି ପକ୍ଷରୁ ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ଗଛ କାଟି ବସବାସ କରୁଥିବା 40 ପରିବାରଙ୍କୁ ବଳପୂର୍ବକ ଉଚ୍ଛେଦ କରିବା ସହ ସେମାନଙ୍କ ଉପରେ ନିର୍ଯାତନା ଦିଆଯାଇଥିଲା। ଏପରିକି ସେମାନଙ୍କ ଘରଦ୍ୱାର, ଖାଦ୍ୟପେୟ ଏବଂ ଧନ ସମ୍ପଦ ମଧ୍ୟ ନଷ୍ଟ କରିଦେଇଥିଲେ ବୋଲି ସେହି ଆଦିବାସୀ ପରିବାରମାନେ ଆମପଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଦୁଇ ଜିଲ୍ଲା ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଜୁଲାଇ 2 ତାରିଖ ଦିନ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କୋକସରା ବ୍ଲକ ସଭାଗୃହରେ ମିଳିତ ବୈଠକ ହୋଇଥିଲା। ବୈଠକରେ ଏକ ଶାନ୍ତି କମିଟି ଗଠନ କରିବା ସହ ବିବାଦର ସମାଧାନ କରିବାକୁ ପ୍ରୟାସ କରାଯାଇଥିଲା। ମିଳିତ ବୈଠକର ନିଷ୍ପତ୍ତି ଅନୁଯାୟୀ ସାହାଜଖୋଲ ଜଙ୍ଗଲରେ ରହୁଥିବା ଆଦିବାସୀ ମୂଳତଃ ନବରଙ୍ଗପୁର ଜିଲ୍ଲାର, ତେଣୁ ତାଙ୍କର ଥଇଥାନର ଦାୟିତ୍ୱ ନବରଙ୍ଗପୁର ଜିଲ୍ଲା ପ୍ରଶାସନର। ତେବେ ନବରଙ୍ଗପୁର ପ୍ରଶାସନ ଏମାନଙ୍କୁ ଥଇଥାନ କରିବା ପର୍ଯ୍ୟନ୍ତ ଏମାନେ ସାହାଜଖୋଲ ଜଙ୍ଗଲରେ ରହିବେ। ଏହି ରହଣି ମଧ୍ୟରେ ଜଙ୍ଗଲ ସୁରକ୍ଷା ସମିତି ସେମାନଙ୍କୁ ଜଙ୍ଗଲ ଛାଡ଼ି ଯିବାକୁ ବାଧ୍ୟ କରିବେ ନାହିଁ। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସେମାନେ ସାହାଜଖୋଲ ଜଙ୍ଗଲରେ ରହୁଛନ୍ତି। ସେମାନଙ୍କ ଘରଦ୍ୱାର ସବୁ ଭାଙ୍ଗି ଦେଇଥିବାରୁ ସେମାନଙ୍କ ମଧ୍ୟରୁ 20 ପରିବାର ଚନ୍ଦାହାଣ୍ଡି ବ୍ଲକ କୁହୁଡ଼ି ପଞ୍ଚାୟତ ସ୍କୁଲ ଗୃହରେ ରହୁଥିବା ବେଳେ ଆଉ 20 ପରିବାର ଜଙ୍ଗଲ ଭିତରେ ଆଶ୍ରୟ ନେଇଛନ୍ତି।
ମୁଣ୍ଡା ଗତ ବାଦକେ
ଯେଉଁ ପରିବାର ଜଙ୍ଗଲ ଭିତରେ ରହୁଛନ୍ତି, ସେମାନେ ଏହି ବର୍ଷା ଦିନରେ ବର୍ଷା ପାଣି ଏବଂ ମଶା ମାଛିର ଶିକାର ହେଉଛନ୍ତି।
ଇଲେ କିଏ ଆଣିଲା ତମକେ?
ନବରଙ୍ଗପୁର ପ୍ରଶାସନ ପ୍ରତି ପରିବାରକୁ ଗୋଟିଏ ଗୋଟିଏ ପଲିଥିନ୍ ଯୋଗାଇ ଦେଇଥିବା ବେଳେ ଚକଳାପଦର ପଞ୍ଚାୟତ ଏବଂ କୁହୁଡ଼ି ପଞ୍ଚାୟତ ମିଶି 3 ପ୍ୟାକେଟ୍ ଚାଉଳ ଯୋଗାଇ ଦେଇଥିବା କଥା ଜଣାଇଛନ୍ତି।
ଆଚ୍ଛା, ଇଲିଗାଲ ହେଲେ ଇନେ ତାଙ୍କୁ ଅସୁବିଧା ହେଉଛି କି ନାହିଁ? ହୁଁ।
20 ପରିବାରରେ 106 ଜଣ ସଦସ୍ୟ ରହୁଥିବାରୁ 3 ପ୍ୟାକେଟ୍ ଚାଉଳ ସମୁଦ୍ରକୁ ଶଙ୍ଖେ ପାଣି ପରି ହୋଇଛି।
ସବୁ କିଛି
ତାଙ୍କ ହାଲଚାଲ ବୁଝିବା ପାଇଁ କଳାହାଣ୍ଡିରୁ କଂଗ୍ରେସ ନେତୃବୃନ୍ଦ ଯାଇଥିଲେ।
ବି କୋଉଟା।
ତାଙ୍କ ପାଖରେ ତାଙ୍କର ଦୁର୍ଦ୍ଦଶା ବଖାଣିବା ସହିତ ନବରଙ୍ଗପୁର ପ୍ରଶାସନ ତାଙ୍କ ପ୍ରତି ଅବହେଳା କରୁଥିବା କଥା ପ୍ରକାଶ କରିଛନ୍ତି।
ଘର ଭାଟାପାଣି। ଆଚ୍ଛା, ଲାଷ୍ଟ ପୋଜିସନରେ ଆମ ପ୍ରଶାସନରୁ ତମେ କାଁ ସାହାଯ୍ୟ ଚାହୁଁଛ?
ଆମେ କାଇ ସାହାଯ୍ୟ କଣ ଲାଗୁଛି ଆଜ୍ଞା? ଆମକୁ ଜମି 5 ଏକର ଜମି, ଗୋଟେ ଇନ୍ଦିରା ଆବାସ ଘର, ନଳକୂଆଁ ଏଇଟା, ଆରେ ଆମର ଖାଇବା ପିଇବା ବ୍ୟବସ୍ଥା, ଆରେ ଆମର ପାଚି ଜମି ପାଚି ନ କରବା ତୁରନ୍ତ ଆମକୁ ପାଚି ଦରକାର ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ। ଶୁକ୍ରି। ତ ଇନ ଆସେ ତ ବେଶୀ ଅସୁବିଧା ହେଉଥିବ।
ଅସୁବିଧା ହେଉଛି।
ଆଚ୍ଛା, ଏତିକି ଅସୁବିଧା ଭୋଗଲା ସତ୍ତ୍ୱେ ବି ତମେ ଆମ ସରକାର ଠାରୁ କାଁଟା ଆଶା କରୁଛ?
ଆମେ ସରକାର ଠାରୁ କାଇଟା ଆଶା କରଲୁ ଯେ ବାଡ଼ି ପଟା, ଜମି ପଟା, ଆମକେ ପାନି ଅସୁବିଧା ହେଇଗଲା।
ଏ ତିନିଟା ନିହାତି ଦରକାର ତମକୁ।
ହଁ, ନିହାତି ଦରକାର। ଜମି ବି 5 ଏକର ଲେଖା।
ହଁ,
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭାରତିଆ ଏବଂ ଗଣନାଥ ଭତ୍ରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍,
ଏତିକି ଡର ବଗଲୁଛେ କାଇଟା ବର୍ଷା ଯାକ ଲାଟାଏ ପଛାଏ ରେତ୍ରି କରୁ।
ଠିକ୍ ଅଛି।
ଓଡ଼ିଶା।